ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ପକ୍ଷରୁ ଆଜି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ବାଲିମେଳା ସରକାରୀ ଉଚ୍ଚ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ସହ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଚେତନ କରାଇଥିଲେ। ମଦ ପିଇ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବା ନାହିଁ, ଏପରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଛାତ୍ରଛାତ୍ରୀଙ୍କ ସହ କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କିଛି ହୋମଗାର୍ଡ ନଗର ପରିକ୍ରମା କରିଥିଲେ। ଏହା ସମେତ କିଛି କାର୍ଯ୍ୟକ୍ରମରେ ସ୍ଥାନୀୟ ଏସ୍ଡିପିଓ ସୁନାମରାମ ହେମ୍ବ୍ରମ, ଥାନା ଅଧିକାରୀ ଜଗଦୀଶ ବାରା, ଏସ୍ଆଇ ନୀଳାଦ୍ରି ବିଶ୍ୱାସ, ଏସ୍ଆଇ କୃଷ୍ଣ କୁମାର ପ୍ରଧାନ, ଏନ୍ସିସି ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଗଛି ଏବଂ କିଛି ସ୍ଥାନୀୟ ଯୁବକ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନବରଙ୍ଗପୁର ବ୍ଲକ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ପକ୍ଷରୁ କୋଷାଗୁମୁଣ୍ଡା ବ୍ଲକର କୋଡ଼ିଙ୍ଗା ସ୍ଥିତ ଦୁର୍ଗା ମଣ୍ଡପରେ ମକର ସଂକ୍ରାନ୍ତି ଉତ୍ସବ ସମ୍ପନ୍ନ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ନଗର ସଂକୀର୍ତ୍ତନ, କଳସ ଯାତ୍ରା ଓ ପରେ ପରେ ରଶ୍ମିରଞ୍ଜନ ପଦ୍ଧତି ଭଗବତ ଗୀତା ପାଠ ଓ ସତ୍ସଙ୍ଗ ହୋଇ ଆନନ୍ଦ ବଜାର ପରେ କାର୍ଯ୍ୟକ୍ରମ ଶେଷ ହୋଇଅଛି। ସିଦ୍ଧାଶ୍ରମ ଅଧ୍ୟକ୍ଷ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଆତିଥ୍ୟ ଗ୍ରହଣ କରି ଡାବୁଗାଁ ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ଗାଁ ଗାଁରେ ଆଧ୍ୟାତ୍ମିକ ଚେତନା ଜାଗରଣ ନିମନ୍ତେ ଏହିଭଳି ସତ୍ସଙ୍ଗ ଅନୁଷ୍ଠାନର ଆବଶ୍ୟକତା ରହିଅଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଉପଲକ୍ଷେ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁଠାରେ ଶାନ୍ତିକୁଞ୍ଜ ହରିଦ୍ୱାରଠାରୁ ଶକ୍ତି କଳସର ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ ଏପ୍ରିଲ ମାସ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଗ୍ରାମବାସୀ ସୂଚନା ଦେଇଛନ୍ତି, ଏଥିରେ ଦୂରଦୂରାନ୍ତର ଗାୟତ୍ରୀ ପରିବାର ଏବଂ ବହୁ ଅଞ୍ଚଳବାସୀ ଯୋଗ ଦେଉଥାନ୍ତି ଏବଂ ଉପେନ୍ଦ୍ର ନାଗ ଏବଂ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଚୈତନ୍ୟ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.